ଦର୍ଶକ ବନ୍ଧୁ, ହସ୍ତରେଖା ରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଯେ ଆଜିର ହସ୍ତରେଖାରେ ତ ଅନେକ ପ୍ରକାର ଚିହ୍ନ, ଅନେକ ପ୍ରକାର ରେଖାର ଲକ୍ଷଣ ଅଛି। ହେଲେ ଆଜିର ଯେଉଁ ବିଷୟବସ୍ତୁ ଆମେ କଥା ମୁଁ କହୁଛି ଯେ ହାତରେ ଦୈବୀ କୃପା, ଦୈବୀ କୃପା ବା ଦୈବୀ ଆଶୀର୍ବାଦ କ'ଣ କ'ଣ ଚିହ୍ନ ଥିଲେ ତାହେଲେ ଦୈବୀ ଆଶୀର୍ବାଦ ଏବଂ ଦୈବୀ କୃପା ମିଳେ ଏବଂ ଜୀବନରେ ବଡ଼ ବଡ଼ ବିପଦ, ମୃତ୍ୟୁ ମୁଖରୁ ମଧ୍ୟ ସେ ବ୍ୟକ୍ତିକି ରକ୍ଷା ମିଳିଯାଏ ଆଉ ସେ ବ୍ୟକ୍ତି ଦୀର୍ଘାୟୁ ହୁଏ। ଏ ଚିହ୍ନ ଗୁଡ଼ାକ ଥିଲେ ମଧ୍ୟ ସେ ଲୋକ ବହୁତ ଦିନ ବଞ୍ଚେ, ଦୀର୍ଘାୟୁ ଆଉ ଅଳ୍ପାୟୁ। କାରଣ ଏଇ ଯେଉଁ ଚିହ୍ନ ଗୁଡ଼ିକ ଥିଲେ ଲୋକର ପରମାୟୁ ମଧ୍ୟ ବହୁତ ଦିନ ରହେ। ସେଇ ବିଷୟରେ ଆଜିର ବିଷୟବସ୍ତୁ। ଭିଡ଼ିଓଟିକି ମୋଟେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। କିନ୍ତୁ କେତେକ ଆମେ କହିବା ଯେ ଆପଣ ଏଇ ଚିହ୍ନ ଦେଖେଇଲେ କାହା ହାତରେ। ବର୍ତ୍ତମାନ ଦେଖିବା ଏ ଚିହ୍ନ ଗୁଡ଼ିକ କେଉଁ କେଉଁ ଚିହ୍ନ। ପ୍ରଥମେ ଚିହ୍ନ ଇଏ ହେଉଛି ଚାମର ଚିହ୍ନ। ଚାମର ଚିହ୍ନ, ଚାମର ବୋଲେ ଆପଣମାନେ ଜାଣିଥିବେ ଚାମର କ'ଣ। ଚାମର ଅର୍ଥାତ୍ ଯେଉଁଥିରେ ବିଞ୍ଚଣା, ଆଲଟ ଚାମର ଯେଉଁ କୁହାଯାଉଛି, ଦେବାଦେବୀଙ୍କି ଚାମର ବିଞ୍ଚଣା ଭଳିଆ ଗୋଟେ ଚିହ୍ନ ଥିବ, ଏଇଭଳି ଭାବରେ ଚିହ୍ନ ହାତରେ ଥିବ। ତାପରେ ବର୍ଗ ଚିହ୍ନ, ଇଏ ବର୍ଗ ଚିହ୍ନ ଆଉ ଚାମର ଚିହ୍ନ। ତାପରେ ଆଉ ଗୋଟେ ରେଖା, ସେ ବିଷୟରେ ମୁଁ କହୁଛି ଯେ ଇଏ ହେଉଛି ରବିଙ୍କର ଅଙ୍ଗୁଳି, ଇଏ ହେଉଛି ଶନିଙ୍କର ଅଙ୍ଗୁଳି। ରବି ଏବଂ ଶନିଙ୍କର ଅଙ୍ଗୁଳି, ଅନାମିକା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି ମଝିରୁ ଏଇଭଳି ଭାବରେ ଉପର ଆଡ଼ୁ ଆସିଥିବା ଏକ ରେଖା ଦେଖୁଛନ୍ତି, ଉପର ଆଡ଼ୁ ଆସିଥିବା ଏକ ରେଖାକୁ ଏ ରେଖା ଯଦି ଅଛି ତାହେଲେ ଜାଣିବେ ଯେ ଆପଣଙ୍କ ଉପରେ ଦୈବୀ ଆଶୀର୍ବାଦ କିଛି ମିଳିବ। ଦୈବୀ ଆଶୀର୍ବାଦ ମିଳିଲେ ସେ ବ୍ୟକ୍ତି ବଡ଼ ବଡ଼ ବିପଦ ଆପଦ ଏବଂ ଦୀର୍ଘାୟୁ ମଧ୍ୟ ହେବ। ଏ ରେଖା ଦୈବୀ ରେଖା ବା ଏ ରେଖା ସମସ୍ତଙ୍କ ହାତରେ ଦେଖାଯାଏ ନାହିଁ, କେତେକ ବ୍ୟକ୍ତିଙ୍କ ହାତରେ ଦେଖାଯାଏ। ଏଇଟା ବହୁତ କୁଚିତ ଲୋକଙ୍କ ହାତରେ ଦେଖାଯାଏ। ଏ ଉପରୁ ଶନି ଆଉ ରବିଙ୍କ ଅଙ୍ଗୁଳି ମଝିରୁ ଉପର ଆଡ଼ୁ ଏକ ରେଖା ଛୋଟିଆଟେ ବାହାରିଥିବ। ଆଚ୍ଛା, ଚାମର ଚିହ୍ନ, ଚାମର ଚିହ୍ନ କେଉଁ ଜାଗାରେ ଥାଏ? ଚାମର ଚିହ୍ନ ଦେଖନ୍ତୁ, ଆଙ୍ଗୁଳିର କେତେକ ପ୍ରାୟ ବ୍ୟକ୍ତିଙ୍କର ଚାମର ଚିହ୍ନ ଗୁଡ଼ିକ ଏଇ ସ୍ଥାନରେ ଥାଏ। ଦେଖନ୍ତୁ, ଏଇ ସ୍ଥାନରେ ଚାମର ଚିହ୍ନ ଥାଏ, ଏଇଭଳି ଭାବରେ ଚିହ୍ନ ଥାଏ। ଦେଖନ୍ତୁ, ଏଇଟା ହେଉଛି ଚାମର ଚିହ୍ନ। ଯେତେକ ବ୍ୟକ୍ତିଙ୍କ ହାତରେ ଦୁଇଟା ଚାମର ଚିହ୍ନ, ତିନିଟା ଚାମର ଚିହ୍ନ, ଏଇଭଳି ଭାବରେ ଚାମର ଚିହ୍ନ ଥାଏ। ଯଦି ଚାମର ଚିହ୍ନ ରହୁଛି ତାହେଲେ ଜାଣିବେ ଦୈବୀ କୃପା ଅଛି ଆପଣଙ୍କ ଉପରେ, ଦୈବୀ ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ଆର୍ଥିକ, ଶାରୀରିକ ଦୁର୍ଘଟଣା, ଯେକୌଣସି ପ୍ରକାର ବିପଦ ଆପଦରୁ ଆପଣ ନିଶ୍ଚିତ ରକ୍ଷା ପାଇବେ ଆଉ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତାପରେ ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କର କ୍ଷେତ୍ରରେ ଏଇଠି ଗୋଟେ ଅତୀନ୍ଦ୍ରିୟ ଜ୍ଞାନ ରେଖା କୁହାଯାଉଛି। ଇଏ ବୁଧଙ୍କର କ୍ଷେତ୍ର, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ଏଇଠି କେତେକ ବ୍ୟକ୍ତିଙ୍କ ହାତରେ ଏଇ କରରେ ଗୋଟେ ରେଖା ଦେଖାଯାଏ। ଏଇଟା ହେଉଛି ଅତୀନ୍ଦ୍ରିୟ ଜ୍ଞାନ ରେଖା, ଅର୍ଥାତ୍ ତାକୁ ମଧ୍ୟ ଶାସ୍ତ୍ରରେ କୁହାଯାଉଛି, ଜ୍ୟୋତିଷ ଶାସ୍ତ୍ରରେ ସିକ୍ସ ସେନ୍ସ ରେଖା ଏଟା। ଏ ରେଖା ଯଦି ଅଛି, ତାହେଲେ ଆପଣ ପୂଜା ପାଠ, ଈଶ୍ୱରଙ୍କ ଭକ୍ତ ହେଇପାରନ୍ତି, ଗୁରୁ ଭକ୍ତ ହେଇପାରନ୍ତି, ଗୁରୁ କୃପା ରହେ ଏବଂ ଆପଣଙ୍କର ମଧ୍ୟ ଜୀବନରେ ବଡ଼ ବଡ଼ ବିପଦ ଆପଦ ଦୁଃଖରୁ ଆପଣ ମୁକ୍ତି ପାଇବେ। ଯଦି ଏ ଅତୀନ୍ଦ୍ରିୟ ଜ୍ଞାନ ରେଖା ଦେଖାଯାଉଛି, ତାହେଲେ ଆପଣମାନେ ଜାଣିଲେ ଯେ ତିନିଟା ଚାମର ଚିହ୍ନ, ତାପରେ ଏ ରେଖା, ତାପରେ ଏ ଅତୀନ୍ଦ୍ରିୟ ଜ୍ଞାନ ରେଖା, ତାପରେ ରହିଲା ବର୍ଗ ଚିହ୍ନ। ବର୍ଗ ଚିହ୍ନର କେଉଁ ଜାଗାରେ ବର୍ଗ ଚିହ୍ନ ଥାଏ? ବୃହସ୍ପତିଙ୍କ କ୍ଷେତ୍ରରେ ବର୍ଗ ଚିହ୍ନ ଦେଖନ୍ତୁ। ବୃହସ୍ପତିଙ୍କ କ୍ଷେତ୍ରରେ ଯଦି ବର୍ଗ ଚିହ୍ନ ଅଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଦୈବୀ କୃପା ବଳରେ ବା ଗୁରୁ କୃପା ବଳରେ ତାର ଜୀବନରେ ଆସୁଥିବା ବିପଦ, ମୃତ୍ୟୁ, ରୋଗ, ଶୋକ ଏଥିରୁ ସେ ରକ୍ଷା ପାଏ। କେତେକ ବ୍ୟକ୍ତିଙ୍କ ହାତରେ ଗୋଟେ ବର୍ଗ ଚିହ୍ନ, କାହା ହାତରେ ଏମିତି ଯୋଡ଼େ ବର୍ଗ ଚିହ୍ନ, କାହା ହାତରେ ମଧ୍ୟ ଚାରିଟା ବର୍ଗ ଚିହ୍ନ ଦେଖାଯାଏ। ତାହେଲେ ଯଦି ଚାରିଟା ବର୍ଗ ଚିହ୍ନ ଦେଖାଯାଉଛି, ତାହେଲେ ଅତି ଶୁଭ। ତାପରେ ଆମେ ଦେଖିବା ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ସ୍ୱସ୍ତିକ ଚିହ୍ନ। ମୁଁ ଆଗରୁ ମଧ୍ୟ ଭିଡ଼ିଓ କରିଛି ଯେ ବୃହସ୍ପତିଙ୍କ କ୍ଷେତ୍ରରେ ସ୍ୱସ୍ତିକ ଚିହ୍ନ ଯଦି ରହୁଛି, ତାହେଲେ ମଧ୍ୟ ଏହା ଏକ ଲକ୍ଷ୍ମୀ ଯୋଗ। ଏମିତି ଯଦି କୌଣସି ପ୍ରକାର ବ୍ୟକ୍ତିଙ୍କ ହାତରେ ସ୍ୱସ୍ତିକ ଚିହ୍ନ ବୃହସ୍ପତିଙ୍କ କ୍ଷେତ୍ରରେ ଦେଖାଯାଉଛି, ତାହେଲେ ବି ସେ ଲୋକ ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରେ ଏବଂ ଧାର୍ମିକ କାର୍ଯ୍ୟ କରିପାରେ, ଧର୍ମପଥରେ ଯାଏ ଏବଂ ତା ପାଖରେ ସବୁବେଳେ ଲକ୍ଷ୍ମୀ ସଦୟ ରୁହନ୍ତି ଏବଂ ତାର ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗ ତାକୁ ପ୍ରାପ୍ତ ହୁଏ ଦୈବୀ କୃପା ବଳରେ। ଏ ଯଦି ସ୍ୱସ୍ତିକ ଚିହ୍ନ ବୃହସ୍ପତିଙ୍କ କ୍ଷେତ୍ରରେ ରହୁଛି, ତାହେଲେ ଏତେ ଗୁଡ଼ିଏ ଚିହ୍ନ ଭଲ ଭାବରେ ଏଇ ଚିହ୍ନ ଗୁଡ଼ିକ ଦେଖିବା ପାଇଁ ହେଲେ ଲେନ୍ସ ମାଧ୍ୟମରେ ବା ଜବ କାଚ ମାଧ୍ୟମରେ ଦେଖିଲେ ଦେଖାଯିବ, କାରଣ ଚାମର ଚିହ୍ନ ଦେଖାଯିବନି ସହଜରେ। ତା ବ୍ୟତୀତ ଏ ଯେଉଁ ସ୍ୱସ୍ତିକ ଚିହ୍ନ ମଧ୍ୟ ଦେଖାଯାଏନି। ତେଣୁକରି ତାକୁ ଲେନ୍ସ ମାଧ୍ୟମରେ ଭଲ ଭାବରେ ଦେଖିବାକୁ ଚେଷ୍ଟା କଲେ ଜାଣିପାରିବେ। ଜାତକରେ ମଧ୍ୟ ସେଇଭଳି ଯେଉଁମାନଙ୍କର ଲଗ୍ନକୁ ବୃହସ୍ପତି ଦେଖୁଛନ୍ତି ପୂର୍ଣ୍ଣ ଦୃଷ୍ଟିରେ ବା କେନ୍ଦ୍ର ତ୍ରିକୋଣରେ ଯଦି ବି ବୃହସ୍ପତି ଅବସ୍ଥାନ କରୁଛନ୍ତି, ତାହେଲେ ମଧ୍ୟ ତାଙ୍କ ଉପରେ ଦୈବୀ କୃପା ରହେ। ଏଇଭଳି ଭାବରେ ଆଗକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଆଗକୁ ଏଇଭଳିଆ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଶୀଘ୍ର ପାଇପାରିବେ।